ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି ବିଭୀଷଣ ଆଜି ବି ଜୀବିତ ଅଛନ୍ତି ଏବଂ ତାଙ୍କର ଚିରଞ୍ଜିବୀ ହେବାର ଉଦ୍ଦେଶ୍ୟ କ'ଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବିଭୀଷଣଙ୍କୁ ରାମାୟଣରେ ଏକ ମୁଖ୍ୟ ପାତ୍ର ରୂପେ ବିବେଚନା କରାଯାଏ। ରାମ ଏବଂ ରାବଣ ମଧ୍ୟରେ ହୋଇଥିବା ଯୁଦ୍ଧରେ ବିଭୀଷଣ ରାମଙ୍କୁ ବହୁତ ସାହାଯ୍ୟ କରିଥିଲେ। ଲଙ୍କାର ଗୁପ୍ତ କଥା ମଧ୍ୟ ରାମଙ୍କୁ ଜଣାଇଥିଲେ ଏବଂ ରାବଣର ଦୁର୍ବଳତା ମଧ୍ୟ କହିଥିଲେ। ଏଥିପାଇଁ ପ୍ରଭୁ ଶ୍ରୀରାମ ବିଭୀଷଣ ପ୍ରତି ବହୁତ ପ୍ରସନ୍ନ ଥିଲେ। ରାବଣର ମୃତ୍ୟୁର ରହସ୍ୟ ମଧ୍ୟ ଶ୍ରୀରାମଙ୍କୁ ସେ କହିଥିଲେ। ତାଦ୍ୱାରା ଶ୍ରୀରାମ ରାବଣର ବଧ କରିଥିଲେ। ଏହାପରେ ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାର ରାଜା କରିଦେଇଥିଲେ। ବିଭୀଷଣ ଲଙ୍କାର ରାଜା ଥିବା ସମୟରେ ମଝିରେ ମଝିରେ ଶ୍ରୀରାମଙ୍କର ଦର୍ଶନ ପାଇଁ ଲଙ୍କାରୁ ଅଯୋଧ୍ୟାକୁ ଆସୁଥିଲେ। ତାଙ୍କର ଭକ୍ତି ଏତେ ଥିଲା ଯେ ସେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ବିନା ରହିପାରୁନଥିଲେ। ଯେତେବେଳେ ବିଭୀଷଣ ଜାଣିବାକୁ ପାଇଲେ ଯେ ପ୍ରଭୁ ଶ୍ରୀରାମ ସଂସାର ତ୍ୟାଗ କରିବାକୁ ଯାଉଛନ୍ତି, ଏହା ଶୁଣି ହନୁମାନଙ୍କ ପରି ମଧ୍ୟ ସେ ବହୁତ ଦୁଃଖିତ ହୋଇଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ ଯେ ପ୍ରଭୁ, ଆପଣଙ୍କ ବିନା ମୁଁ ଏ ସଂସାରରେ ରହିପାରିବି ନାହିଁ, ମୋତେ ବି ଆପଣଙ୍କ ସହ ସାଙ୍ଗରେ ନେଇଯାଆନ୍ତୁ। ଭକ୍ତର ଏଭଳି ଭକ୍ତି ଦେଖି ପ୍ରଭୁ ଶ୍ରୀରାମ କହିଲେ, ଆପଣଙ୍କ ସଂସାର ତ୍ୟାଗ କରିବାର ସମୟ ବର୍ତ୍ତମାନ ଆସିନାହିଁ। ଯେପରି ରାବଣ ଏବଂ ମୋର ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେହିପରି କଳିଯୁଗର ଶେଷରେ ଏକ ମହାସଂଗ୍ରାମ ହେବ, ଯେଉଁଥିରେ ଆପଣ ଏହି ସଂଗ୍ରାମରେ ସାହାଯ୍ୟ କରିବେ ଧର୍ମର ସ୍ଥାପନା କରିବା ପାଇଁ। ଯେପରି ରାବଣକୁ ହରାଇ ଧର୍ମର ସ୍ଥାପନା କରିବା ପାଇଁ ସାହାଯ୍ୟ କରିଥିଲେ, ସେହିପରି କଳିଯୁଗରେ ମୋର କଳ୍କୀ ଅବତାରକୁ ପୁନଃ ସାହାଯ୍ୟ କରିବେ ଧର୍ମର ସ୍ଥାପନା କରିବା ପାଇଁ। ଏହା ଶୁଣି ବିଭୀଷଣ ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ପାଳନ କରି ଅପେକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଭଗବାନ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁକି ଭିକ୍ଷା ମାଗିଥିଲେ। ଭକ୍ତର ଏହିପରି ଭକ୍ତି ଦେଖି ପ୍ରଭୁ ଶ୍ରୀରାମ କହିଲେ, ଦ୍ୱାପର ଯୁଗରେ ମୁଁ ଭଗବାନ କୃଷ୍ଣଙ୍କ ଅବତାରରେ ଜନ୍ମଲାଭ କରିବି ଏବଂ କଳି ଯୁଗରେ ଜଗନ୍ନାଥ ଧାମରେ ମୁଁ ଓଡ଼ିଶା ରାଜ୍ୟରେ ପୁରୀ ଜିଲ୍ଲାରେ ପୂଜା ପାଇବି। ତୁମେ ସେଠି ମୋର ଦର୍ଶନ କରିପାରିବ ଏବଂ ସେହି ରୂପରେ ତୁମେ ମୋର ସବୁ ରୂପର ଦର୍ଶନ କରିପାରିବ। ସେହି ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା କହି ଶ୍ରୀରାମ ତାଙ୍କଠୁ ବିଦାୟ ନେଇଥିଲେ। ମାନ୍ୟତା ଅନୁସାରେ ମହାଭାରତ ଯୁଦ୍ଧ ସମୟରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମହାଭାରତର ରଣକ୍ଷେତ୍ରକୁ ବହୁବାର ଆସିଥିଲେ ଏବଂ ପୁରୀ ମନ୍ଦିରର ନିର୍ମାଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଭୀଷଣ ଆସିଥିଲେ। କିଛି ମାନ୍ୟତା ଅନୁଯାୟୀ ବିଭୀଷଣ ପ୍ରତିଦିନ ମନ୍ଦିରର ଦ୍ୱାର ଖୋଲା ହେବା ପୂର୍ବରୁ ପୂଜା କରିବା ପାଇଁ ଆସିଥାନ୍ତି। ଏହାର ପ୍ରମାଣ କିଛି ପୂଜାରୀମାନେ ଦିଅନ୍ତି। ଏହା ଥିଲା ବିଭୀଷଣଙ୍କର ଚିରଞ୍ଜିବୀ ହେବାର ଏକ ପକ୍ଷ। ଦ୍ୱିତୀୟ ପକ୍ଷରେ କିଛି ଅନ୍ୟ ଶାସ୍ତ୍ରବିତ୍ଙ୍କ ଅନୁସାରେ ବିଭୀଷଣ ନିଜର ପରିବାର ସହ ବିଶ୍ୱାସଘାତ କରିଥିବାରୁ ରାବଣ ବିଭୀଷଣଙ୍କୁ ଦୁନିଆର ଶେଷ ପର୍ଯ୍ୟନ୍ତ ଏକୁଟିଆ ବଞ୍ଚିବା ପାଇଁ ଅଭିଶାପ ଦେଇଥିଲେ। ଅନ୍ୟ ମତ ଅନୁଯାୟୀ ରାବଣର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମନ୍ଦୋଦରୀ ବିଭୀଷଣଙ୍କୁ ବିନା ପରିବାରରେ ବଞ୍ଚିବା ପାଇଁ ଅଭିଶାପ ଦେଇଥିଲେ। ବିଭୀଷଣଙ୍କର ଚିରଞ୍ଜିବୀ ହେବାର ଉଦ୍ଦେଶ୍ୟ ଭଗବାନ ବିଷ୍ଣୁଙ୍କର ସେବା କରିବା ଏବଂ ସହଯୋଗ କରିବା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।